ଭାଇ, ମହେଶ୍ୱର ଭାଇ, ମହେଶ୍ୱର ଭାଇ, ଆମ ମହେଶ୍ୱର ଭାଇ। ମନ ଯାର ଗଙ୍ଗା ଜଳ ଠାରୁ ବେଶୀ ସଫା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛନ୍ତି ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତରେ। ବାଜିଛି ନିର୍ବାଚନ ବିଗୁଲ। ସମସ୍ତ ପ୍ରାର୍ଥୀ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଆମର ବିଞ୍ଝାରପୁର ବ୍ଲକ ପାଇଁ ଧାର୍ଯ୍ୟ ହୋଇଛି 20 ତାରିଖ। ଆମେ ଆସି ଆଜି ପହଞ୍ଚିଛୁ ବିତନା ଗ୍ରାମ ପଞ୍ଚାୟତରେ। ଏଠାରେ ଅଛନ୍ତି ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ। ଆମେ ତାଙ୍କଠାରୁ କିଛି ମତାମତ ନେବା, ସେମାନଙ୍କର ଏଜେଣ୍ଡା କ'ଣ, ସେମାନେ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ନିର୍ବାଚନ ଜିତିଲା ପରେ ସେ ଲୋକଙ୍କ ପାଇଁ କ'ଣ କାମ କରିବେ। ଆମେ ପ୍ରଥମେ ଯିବା ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ରାଉତଙ୍କ ପାଖକୁ। ଆପଣଙ୍କ ନାଁ କହିବେ?
ମୁଁ ଶ୍ରୀ ମହେଶ୍ୱର ରାଉତ, ବିତନା ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ହୋଇଅଛି।
ଆପଣଙ୍କର ଏଜେଣ୍ଡା କ'ଣ ରହିବ?
ମୁଁ ଅବିଭକ୍ତ ଉତ୍ତରକୂଳରୁ 1984 ମସିହାରୁ ରାଜନୀତି ଆରମ୍ଭ କରିଛି। 2002ରେ ବିତନାର ସରପଞ୍ଚ ହୋଇଛି, 2012ରେ ବିତନାର ସରପଞ୍ଚ ହେଇଛି, 2017ରେ ଆମର ବିଜୁ ଜନତା ଦଳର ସମସ୍ତ ସଭ୍ୟ ସରପଞ୍ଚ ପ୍ରାର୍ଥୀ ଜିତିଛନ୍ତି ଏବଂ ଜିଲ୍ଲା ପରିଷଦ ଜିତିଛନ୍ତି। ମୁଁ ଏତିକି କଥା କହିବାକୁ ଚାହେଁ, ପଞ୍ଚାୟତ ଗୋଟିଏ ବ୍ୟବସ୍ଥା। ପଞ୍ଚାୟତ ହିଁ ସାରା ରାଜ୍ୟରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଞ୍ଚାୟତ। ଏ ପଞ୍ଚାୟତର ଉନ୍ନତି, ପଞ୍ଚାୟତର ଜନସାଧାରଣଙ୍କର ସେବା, ପଞ୍ଚାୟତର ରାସ୍ତାଘାଟ, ଆଲୋକ, ପଞ୍ଚାୟତର ସ୍କୁଲ, ପାନୀୟ ଜଳ, ସମସ୍ତ ପ୍ରକାର ସୁବିଧା ଆମ ବିଜୁ ଜନତା ଦଳ ତରଫରୁ କରିଆସିଛୁ, କରିବୁ ମଧ୍ୟ। ମୁଁ ଆଶା କରୁଛି, ଏ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ 20 ତାରିଖ, ଫେବୃଆରୀ ମାସ 20 ତାରିଖରେ ମୋର ଚିହ୍ନ ଖୋଲା ବହି। ଏ ଖୋଲା ବହି ଚିହ୍ନରେ ବିପୁଳ ଭାବରେ ମୋହର ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କର ସେବା କରି ଆସୁଛି, ଶେଷ ପର୍ଯ୍ୟନ୍ତ କରିବା ପାଇଁ ମୁଁ ଅନୁରୋଧ ରଖୁଛି।
ବର୍ତ୍ତମାନ ଆମେ ସମିତି ସଭ୍ୟଙ୍କ ପ୍ରାର୍ଥୀଙ୍କ ଠାରୁ ତାଙ୍କ ମତାମତ ନେବା, ସେ ଲୋକମାନଙ୍କୁ କ'ଣ ଭରସା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାଙ୍କର ଆଗାମୀ ଭିଜନ କ'ଣ ରହିବ, ସେ ବିଷୟରେ ସେ କହିବେ। ଆପଣଙ୍କ ମତାମତ ଦିଅନ୍ତୁ।
ନମସ୍କାର, ମୁଁ କୈଳାସ ମଲ୍ଲିକ, ବିଜୁ ଜନତା ଦଳର ସମର୍ଥିତ ସମିତି ପ୍ରାର୍ଥୀ, ବିତନା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଭିଜନ କ'ଣ ସାର୍?
ଭିଜନ ଦେଖନ୍ତୁ, ମାନ୍ୟବର ବିଧାୟକ ଯେଉଁ ବିକାଶ ଧାରା ଚାଲିଛି ବିଞ୍ଝାରପୁର ବ୍ଲକରେ, ବିତନା ଗ୍ରାମ ପଞ୍ଚାୟତରେ, ସେଇ ବିକାଶ ଧାରାକୁ ନେଇକି ଆମେ ଘର ଘରେ ପହଞ୍ଚୁ, ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କୁ ମାନ୍ୟବର ବିଧାୟକଙ୍କ ବାର୍ତ୍ତା ଲୋକଙ୍କ ଘରେ ପହଞ୍ଚାଉଛୁ। ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ସବୁ କରିଛୁ ପଞ୍ଚାୟତରେ, ସେଇ କାର୍ଯ୍ୟକ୍ରମ ନେଇ ଘରକୁ ସବୁ ଘରକୁ ବୁଲି ଆମେ ଭୋଟ ଭିକ୍ଷା କରୁଛୁ।
ଆପଣ ଲୋକମାନଙ୍କୁ ପ୍ରତିଶ୍ରୁତି କ'ଣ ଦେଉଛନ୍ତି?
ପ୍ରତିଶ୍ରୁତି ଯେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଅନେକ ଅଂଶରେ ଆମେ ତାକୁ କରିଛୁ। ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ କାମ କରାହେଇଛି ବାଲେଶ୍ୱର ମନ୍ଦିରରେ, ତେଣୁ ରାସ୍ତାଘାଟ, ରାସନ କାର୍ଡ଼, ହେଲ୍ଥ କାର୍ଡ଼, ସବୁ ପ୍ରକାରର ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ। ଆଉ ଯାହା ଛୋଟ ମୋଟ କାମ ଅଛି, ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନ ପରେ, ଆଚରଣ ଯେହେତୁ ଲାଗିଛି, ନିର୍ବାଚନ ପରେ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଲୋକଙ୍କୁ ଦେଉଛୁ। ଅଛି ମୋତେ କେଟିଲ ଚିହ୍ନ, ମୁଁ ସମିତି ପ୍ରାର୍ଥୀ ଭାବରେ ଆସିଛି, ମୋର ଚିହ୍ନ କେଟିଲି। ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ କଥା ଦେଉଛି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି, ସମସ୍ତଙ୍କ କାମ କରିବି, ସମସ୍ତ ଦୁଃଖ ସୁଖ ଠିଆ ହେବି। ଏତିକି ମୋର କାମ।
ପହଞ୍ଚନ୍ତି ଆମର ବିଜୁ ଛାତ୍ର ଜନତା ଦଳର ସଭାପତି ଅବିନାଶ ସାହୁଙ୍କ ପାଖରେ।
ଅବିନାଶ ସାହୁ।
ତାଙ୍କଠାରୁ କିଛି ମତାମତ ନେବା, ସେ ତାଙ୍କର କ'ଣ ମତାମତ ଦେବେ।
ଆଜ୍ଞା ନମସ୍କାର, ମୁଁ ବିତନା ଗ୍ରାମ ପଞ୍ଚାୟତର ଛାତ୍ର ସଭାପତି। ଆମର ଯେଉଁ ବିଜେଡ଼ି କର୍ମୀ ପ୍ରାର୍ଥୀ ବୁଲୁଛନ୍ତି, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ, ସେ ମାନେ ବିପର୍ଯ୍ୟୟ ଭାବେ ଅଧିକା ଭୋଟ ଜିତିବେ ଆଶା କରୁଛୁ ଆମେ। 500ରୁ 1000 ଭୋଟର କହିଲେ ବି ଜିତିବେ, କାରଣ ବିଜୁ ଜନତା ଦଳ ବିତନା ଗ୍ରାମ ପଞ୍ଚାୟତ କାମ କରିଯାଉଛି। ବିଞ୍ଝାରପୁର ବ୍ଲକରେ ବି ବହୁତ ଭଲ ମାତ୍ରାରେ କାମ କରୁଛି। ପମିଆ ମଲ୍ଲିକଙ୍କ ସୁଶାସନ ଓ ନିଷ୍ଠାପରତା ନବୀନ ପଟ୍ଟନାୟକଙ୍କର କାମରେ ଓଡ଼ିଶାର 4.5 କୋଟି ଜନତା ବହୁତ ଖୁସି ଅଛନ୍ତି। ଆମେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରୁଛୁ, 1000 ଭୋଟର ବି ଅଧିକ ଭୋଟ ଜିତିବୁ।
ବିତନା ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ତାଙ୍କର ପ୍ରତିଶ୍ରୁତି ଲୋକମାନଙ୍କୁ କ'ଣ ଦେଉଛନ୍ତି, ଆମେ ଏଠିକାର ଅଧିବାସୀଙ୍କୁ ପଚାରି ବୁଝିବା। ଟିକେ ଖାଲି 2 ଜଣ ପଳେଇବୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରଞ୍ଜିତ କୁମାର ଦାସ। ରଞ୍ଜିତ କୁମାର ଦାସ।
ଆପଣଙ୍କୁ ଆସି ପ୍ରାର୍ଥୀପତ୍ର ଆସିଛନ୍ତି ଦୁଇ ଜଣ ଆମର ପଞ୍ଚାୟତର ପ୍ରଚାର କରିବା ପାଇଁ, ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ। ଆପଣଙ୍କ ପ୍ରତିଶ୍ରୁତି କ'ଣ ଦେଉଛନ୍ତି ଏବଂ ଆପଣଙ୍କ ତାଙ୍କର କେତେ ଭରସା ଅଛି ଏବଂ ଆପଣଙ୍କ ମତାମତ ଟିକେ ଦେବେ?
ଭରସା, ଜଣେ ସିନିୟର କର୍ମୀ ମହେଶ୍ୱର ରାଉତ ଯିଏ ଛିଡ଼ା ହେଇଛନ୍ତି, ସେ ତ 40 ବର୍ଷର କର୍ମୀ, ତାଙ୍କର ବହୁତ ରାଜନୈତିକ ଅଭିଜ୍ଞତା ଅଛି। ଆଉ ଯିଏ ଯୁବ ପ୍ରତିଭା ଆମର ଯିଏ କୈଳାଶ ଭାଇ ଛିଡ଼ା ହେଇଛନ୍ତି, ସିଏ ବି ଆମ ଦଳର ଅଛନ୍ତି। ମୁଁ ବି ଗୋଟେ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ ତୁଲାଉଛି। ମୁଁ ଚାହୁଁଛି ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରିକି ଯିଏ ଦଳର ସରପଞ୍ଚ, ସମିତି ସଭ୍ୟ ଯିଏ ବିଜୟ ଲାଭ କରିବେ, ସେଥିପାଇଁ ଶତ ପ୍ରତିଶତ ଚେଷ୍ଟା ଚାଲି ଜାରି ରହିଛି ଆଉ।